ଆଉ ମାତ୍ର ପିଲେ ଘଣ୍ଟାଏର ଅପେକ୍ଷା। ବହୁତ ସମୟ ଆମେ ଅପେକ୍ଷା କଲେ, ବହୁତ ଦିନ ଆମେ ଅପେକ୍ଷା କଲେ। ରେଜଲ୍ଟକୁ ନେଇକି ଅନେକ ତାରିଖ ଆସିଲା, ଅନେକ କଥା ଆଲୋଚନା ହେଲା, କିନ୍ତୁ ଆଉ ମାତ୍ର ଗୋଟେ ଘଣ୍ଟେ ଅପେକ୍ଷାର ଫଳେ ଆମେ ଆମର ଫଳ ପାଇଯିବା। ଆଉ ମାତ୍ର ପିଲାମାନେ ଘଣ୍ଟେ। ଆଜି ବାଜିଗଲାଣି 3ଟା, 4ଟାରେ ରେଜଲ୍ଟ ବାହାରିବ। 4ଟାରେ CHSE Odisha result.comରେ ବା odisharesult.nic.ରେ ରେଜଲ୍ଟ ବାହାରିବ। ବହୁତ ଦିନ ଅପେକ୍ଷା କଲେ, 2 ମାସ 2.5 ମାସ ଅପେକ୍ଷା କଲେ ରେଜଲ୍ଟକୁ ନେଇକି। ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା, କାହାର ରେଜଲ୍ଟ କ'ଣ ହେବ, କେମିତି ହେବ, ଏ ପ୍ରଶ୍ନ ପ୍ରାୟ ପିଲାଙ୍କ ମନରେ। ପ୍ରଥମରୁ କହୁଛି, ରେଜଲ୍ଟ ଘଣ୍ଟେ ପରେ ବାହାରିଲେ ସମସ୍ତଙ୍କ ରେଜଲ୍ଟ ଭଲ ହେବ। ଏଇଠି ଆମେ ଓଡ଼ିଶା ରେଜଲ୍ଟ ୱେବସାଇଟ୍ ଉପରେ କ୍ଲିକ୍ କଲେ ଏ ପର୍ଯ୍ୟନ୍ତ ଖୋଲୁନାହିଁ। "Odisha result website will be available soon", ମାନେ 4ଟା ପରେ ବାହାରିବ ପିଲେ, 4ଟା ପରେ ବାହାରିବ କିମ୍ବା 3ଟା 45ରୁ ଦେଖିବ ପିଲାମାନେ, ତୁମ ରେଜଲ୍ଟଟା ଏଇଠି ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ ଏଇଠି। ତ ଯେହେତୁ ଏପର୍ଯ୍ୟନ୍ତ ଆସିନାହିଁ, ତାମାନେ ପିଲାମାନେ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ଆଉ ମାତ୍ର ଗୋଟେ ଘଣ୍ଟେ, 3ଟା ବାଜିଗଲା। ଆମେ ପିଲାମାନେ 3ଟା 15 କି 20ରୁ ଆମେ ଲାଇଭ୍ ରହିବା, ସମସ୍ତେ ଆଲୋଚନା କରିବା ରେଜଲ୍ଟକୁ ନେଇକି। ସବୁ ପିଲାମାନେ ଏଇଠି ରେଜଲ୍ଟକୁ ନେଇକି ଆମେ ଆଲୋଚନା କରିବା ଏବଂ ଭଲ ରେଜଲ୍ଟ ହେଇଛି ସମସ୍ତଙ୍କର। ଆଉ ଘଣ୍ଟେର ଅପେକ୍ଷା ମାତ୍ର, ସମସ୍ତେ ପାସ୍ କରିବ। ବେସିକାଲି ଭଲ ରେଜଲ୍ଟ ହେଉଛି, ସମସ୍ତଙ୍କର ଭଲ ହେବ। ଯଦି ଆମେ CHSE ୱେବସାଇଟ୍କୁ ଯିବା, CHSE website ମଧ୍ୟ ଟିକେ ଜାମ୍ ରହୁଛି, କାହିଁକି ନା ଯେହେତୁ ରେଜଲ୍ଟ ଆସିବା ପୂର୍ବରୁ ଘଣ୍ଟେ ପୂର୍ବରୁ CHSE website jam ରୁହେ, odisharesult.nic.in website jam ରୁହେ। ତ ଏବେ ବି ଖୋଲୁ ନାହିଁ। ମତଲବ ଆମର ଯେତେବେଳେ ରେଜଲ୍ଟ ବାହାରିବ, ତା 15 ମିନିଟ୍ ପୂର୍ବରୁ ଦେଖିବ ସବୁ ୱେବସାଇଟ୍ ଗୁଡ଼ା ଖୋଲି ଯାଇଥିବ। ତାମାନେ ଆଉ ମାତ୍ର କେଇଟା ସମୟର ଅପେକ୍ଷା, ଆଉ ମାତ୍ର ଗୋଟେ ଘଣ୍ଟେର ଅପେକ୍ଷା। ଘଣ୍ଟେ ପରେ ଆମେ ବା ଯେଉଁ 2 ବର୍ଷ ପରିଶ୍ରମ କଲେ, ଯେଉଁ ବର୍ଷେ ପରିଶ୍ରମ କଲେ, ପରୀକ୍ଷା ଦେଲେ, ଏତେ ସମୟ ରେଜଲ୍ଟ ବାହାର କରିବାକୁ ଆମେ ଏତେ ସମୟ ଅପେକ୍ଷା କଲେ, ସେ ରେଜଲ୍ଟ ପିଲାମାନେ ଆମର ଆଉ ଘଣ୍ଟେ ପରେ ଆମେ ପାଇଯିବା। ଆମେ ମଧ୍ୟ ଲାଇଭ୍ରେ ସବୁ ପିଲାଙ୍କ ରେଜଲ୍ଟ ମୁଁ ବି ଦେଖିବି ତୁମ ସାମ୍ନାରେ। ଓକେ, thank you, ଧନ୍ୟବାଦ, ଜୟ ହିନ୍ଦ।